20 ଦିନ ବିତିଗଲା ପରେ ବି ଟେର ପାଉନି ତିର୍ତ୍ତୋଲ ପୋଲିସ। 13 ବର୍ଷୀୟ ନାବାଳିକା ଅପହରଣ ଘଟଣା ପଛର ମାଷ୍ଟରମାଇଣ୍ଡ କିଏ? ଏପରି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତ ସିରସ୍ତା ଗ୍ରାମରୁ। ସୂଚନା ମୁତାବକ, ସିରସ୍ତା ଗ୍ରାମର ସୁରେନ୍ଦ୍ରନାଥ ସାମଲଙ୍କର ନାବାଳିକା 13 ବର୍ଷୀୟ ଝିଅ ଶୁଭଶ୍ରୀ ସାମଲଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଟିରା ଗ୍ରାମର ଭିକାରୀ ଦଳାଇଙ୍କର ପୁଅ ସୁଭାଷ ଚନ୍ଦ୍ର ଦଳାଇ ଆଜିକୁ 20 ଦିନ ହେବ ଅପହରଣ କରି ନେଇଥିବା ଜଣାପଡ଼ିଛି। ତେବେ 13 ବର୍ଷୀୟ ନାବାଳିକା ଝିଅ ଅପହରଣ ହୋଇଥିବା ନେଇ ପରିବାର ପକ୍ଷରୁ ଶୁଭଶ୍ରୀଙ୍କର ପିତା ସୁରେନ୍ଦ୍ରନାଥ ସାମଲ ଗତ 21 ତାରିଖରେ ସ୍ଥାନୀୟ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗ ଆଧାରରେ ତିର୍ତ୍ତୋଲ ପୋଲିସ ଏତଲାଟିକୁ ପଞ୍ଜୀକୃତ କରିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବେଳେ ଆଜିକୁ 20 ଦିନ ବିତିଗଲା ପରେ ବି ଅପହରଣକାରୀ ଟେର ପାଉନି ତିର୍ତ୍ତୋଲ ପୋଲିସ ବୋଲି କହିଛନ୍ତି ସୁରେନ୍ଦ୍ରନାଥ ସାମଲ।
ସୁରେନ୍ଦ୍ରନାଥ ସାମଲ। ମୋ ଝିଅ ନିଖୋଜ ଅଛି 20 ଦିନ ହେଲେ ସାର୍। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ତିର୍ତ୍ତୋଲ ଥାନାରେ ଏଫଆଇଆର୍ ଦିଆହେଇଛି। ଆଜି ଯାକେ ଖୋଜ ଖବର କିଛି ନାହିଁ। କିଛି ମୋର ଝିଅର ବଞ୍ଚିଛି କି ମରିଛି ଆମେ ଜାଣିନାହୁଁ। ପୁଅ ନାଁ ହେଲା ସୁଭାଷ ଚନ୍ଦ୍ର ଦଳାଇ, ବାପା ନାଁ ହେଲା ଭିକାରୀ ଚନ୍ଦ୍ର ଦଳାଇ, ତାଙ୍କ ଘର ବଟିରା। ସିଏ ଆଜି ଯାକେ ଆମେ ଥାନାରେ ଦୁଇଥର ଆସି ଦେଖା କରିସାରିଲୁ। ଥାନାବାଲା ସାର୍ କହୁଛନ୍ତି ଯେ କି 2 ଦିନ ଭିତରେ ହେବ, 4 ଦିନ ଭିତରେ ହେବ, ଆପଣ ବ୍ୟସ୍ତ ହେବାର ନାହିଁ। ଆଜି ଯାକେ ମୋ ଝିଅର ମରିଛି କି ବଞ୍ଚିଛି ଆଉ ଦେଖା ସାକ୍ଷାତ ନାହିଁ। ଥାନାବାଲା ଏଇ ଅଧିକାରୀ କହୁଛନ୍ତି ଯେ କି ଆଇସି ବାଲା ଯେ ତୁମେ 2 ଦିନ ଭିତରେ ମୁଁ ତୁମକୁ ରିପୋର୍ଟ ଦେବି। ଆଜି ଯାକେ 20 ଦିନ ହେଲା ମୋ ଝିଅ ବଞ୍ଚିଛି କି ମରିଛି ମୁଁ ସେ କଥା କହିଲା ବେଳକୁ ସେ ଶୁଣୁନାହାନ୍ତି। ସେଥିପାଇଁ ମୁଁ ଥାନା ଆଇସି ସାଙ୍ଗରେ କଥା ହେଇଥିଲି। ଥାନାବାଲା ମୋତେ କହୁଛନ୍ତି ଯେ କି 2 ଦିନ ଭିତରେ ତୁମକୁ ନ୍ୟାୟ ମିଳିଯିବ, ତୁମେ ବ୍ୟସ୍ତ ହେବାର ନାହିଁ। ମୁଁ ଆସି ଚାରିଥର ଆସି ଯାଇକି ଦେଖା କରିସାରିଲେ ମୋତେ କିଛି ନ୍ୟାୟ ମିଳୁନି କି ମୋ ଖବର କିଛି ଶୁଣୁନାହାନ୍ତି।
ତେବେ 13 ବର୍ଷୀୟ ନାବାଳିକା ଝିଅ ଅପହରଣ ଘଟଣା ପଛର ମାଷ୍ଟରମାଇଣ୍ଡ କିଏ ଓ କାହିଁକି ଅପହରଣ କରି ବାପା ମା କୋଳରୁ ଛଡ଼ାଇ ନେଲା, ତାହାକୁ ନେଇ ତିର୍ତ୍ତୋଲ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ତିର୍ତ୍ତୋଲ ଏସ୍ଡିପିଓ ଦୀପକ କୁମାର କହିଛନ୍ତି, ପୋଲିସର ତଦନ୍ତ ଜାରି ରହିଛି। ତଦନ୍ତ ପରେ ଅପହରଣକାରୀଙ୍କୁ ଗିରଫ କରି ନାବାଳିକା ଝିଅକୁ ଉଦ୍ଧାର କରିବ ବୋଲି ଆଶା କରାଯାଉଛି।
ସସ୍ମିତା ସାମଲ। ମୋ ଝିଅ ନିଖୋଜ ହେଇଯାଇଛି, ତାକୁ ଥାନା ପାଉନୁ ଆମେ। ଫିଜା ସାମଲ। 20 ଦିନ ହେଲାଣି। ଥାନାରେ ଜଣାଯାଇଛି, ତିର୍ତ୍ତୋଲ ଥାନାରେ। ଥାନାବାଲା କହୁଛନ୍ତି ଆମେ ବୁଝିବୁ ବୋଲି, ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ମୋ ଝିଅ ଆସିବ, ଛୋଟ ପିଲା।
କୁଜଙ୍ଗରୁ ପ୍ରଦୀପ୍ତ ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।